ନବରଙ୍ଗପୁର ଜିଲ୍ଲାର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା, ଲୋକଗୀତ, ବାଦ୍ୟ, ଭାଇଚାରା ସମ୍ପର୍କ ଓ ବନ୍ଧୁ ମିଳନର ସାଂସ୍କୃତିକ ଉତ୍ସବ ତଥା ଲୋକ ମହୋତ୍ସବ ମଣ୍ଡେଇ 2023 ଜିଲ୍ଲାର ଝରୀଗାଁ ବ୍ଲକ ଅନ୍ତର୍ଗତ ବଡ଼ଟେମରା ପଞ୍ଚାୟତରେ ଥିବା ପ୍ରସିଦ୍ଧ ଶୈବପୀଠ ତଥା ପର୍ଯ୍ୟଟନ ସ୍ଥଳୀ ରୂପେ ପରିଚିତ ଚନ୍ଦନଧାରାଠାରେ ଆରମ୍ଭ ହୋଇଯାଇଛି। ଜିଲ୍ଲା ସଂସ୍କୃତି ପରିଷଦ ଅଧ୍ୟକ୍ଷ ତଥା ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥିମାନଙ୍କ ମଧ୍ୟରେ ଏସ୍ବିସି ଚେୟାରମ୍ୟାନ୍ ଉପେନ୍ଦ୍ର ବାଗ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ଜିଲ୍ଲା ପରିଷଦ ସଭାପତି ଅଭିରାମ ନାୟକ, ଝରୀଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ, ଜିଲ୍ଲା ଯୋଜନା ବୋର୍ଡ କମିଟିର ଅଧ୍ୟକ୍ଷ ତଥା ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଓଡ଼ିଶା ଉନ୍ନୟନ ଜଳସେଚନ ନିଗମ ଉପଦେଷ୍ଟା ପ୍ରମୋଦ ପାଢ଼ୀଙ୍କ ସମେତ ବ୍ଲକର ସମସ୍ତ ଜିଲ୍ଲା ପରିଷଦ ସରପଞ୍ଚ, ସମିତି ସଭ୍ୟ ମଞ୍ଚାସୀନ ରହିଥିଲେ। ଚଳିତ ମାସ 10 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ନବରଙ୍ଗପୁର ହିର୍ଲିସ୍ଥିତ ନୂତନ ମଣ୍ଡେଇ ପଡ଼ିଆଠାରେ ମଣ୍ଡେଇ 2023 ମହାସମାରୋହରେ ଆୟୋଜନ କରାଯିବ ବୋଲି ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ର ସୂଚନା ଦେଇଥିଲେ।
ଏବଂ ଏଠାରେ ବହୁ ସଂଖ୍ୟାରେ ଆଜି ଲୋକ ଏଠାରେ ଉପସ୍ଥିତ ରହି ଏହି ଉତ୍ସବର ଶୁଭାରମ୍ଭରେ ଯୋଗଦାନ ଦେଇଥିଲେ। ଆଜି ଏଠାରେ ମାନ୍ୟବର ନବରଙ୍ଗପୁର ସାଂସଦ, ମାନ୍ୟବର ନବରଙ୍ଗପୁର ବିଧାୟକ, ଝରୀଗାଁ ବିଧାୟକ ଏବଂ ମାନ୍ୟବର ଡାବୁଗାଁ ବିଧାୟକ ସମେତ ଜିଲ୍ଲା ପରିଷଦର ଅଧ୍ୟକ୍ଷ, ଉପାଧ୍ୟକ୍ଷା ଏବଂ ଅନ୍ୟ ସମସ୍ତ ଜିଲ୍ଲାର ଯେଉଁ ଗଣ୍ୟମାନ୍ୟ ପଞ୍ଚାୟତ ରିପ୍ରେଜେଣ୍ଟେଟିଭ ମାନେ ଉପସ୍ଥିତ ଥିଲେ। ଏବଂ ଏଠାରେ ଆଜି ଅତ୍ୟନ୍ତ ଉତ୍ସାହର ସହିତ ଝରୀଗାଁ ଲୋକ, ସ୍ଥାନୀୟ ଲୋକମାନଙ୍କ ଉପସ୍ଥିତିରେ ଏହି ଶୁଭାରମ୍ଭ ପର୍ବ ଆରମ୍ଭ କରାଯାଇଥିଲା। ମୋର ବିଶ୍ୱାସ, ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ମଣ୍ଡେଇ ଅତ୍ୟନ୍ତ ସଫଳତାର ସହିତ ଆମେ ପାଳନ କରିପାରିବା ଏବଂ ସମସ୍ତଙ୍କର ସହଯୋଗ ମୁଁ କାମନା କରିବି। ଆପଣମାନଙ୍କ ମାଧ୍ୟମରେ ମୁଁ ନବରଙ୍ଗପୁର ଜନସାଧାରଣଙ୍କୁ ଅନୁରୋଧ କରିବି ଯେ ସେମାନେ ମଣ୍ଡେଇ 2023ରେ ଆସି ଶାନ୍ତି ଶୃଙ୍ଖଳାର ସହିତ ପର୍ବକୁ ଉପଭୋଗ କରନ୍ତୁ।
ଶୈବପୀଠରେ ଜିଲ୍ଲାସ୍ତରୀୟ ମଣ୍ଡେଇର ଆଜି ଶୁଭାରମ୍ଭ ହେଇଛି, ମଶାଲ ଯାତ୍ରା ଆରମ୍ଭ ହେଇଛି। ଏହାପରେ ଡିସେମ୍ବର 10ରୁ
ମା ମଙ୍ଗଳା ଏସ୍ଏଚଜି ଗ୍ରୁପ, ଜୟନ୍ତୀନଗର, ଝରୀଗାଁ।
ଜିଲ୍ଲାସ୍ତରୀୟ ମହୋତ୍ସବ ସେଥିରେ ଚାଲିବ।
ପ୍ରେସିଡେଣ୍ଟ ସେକ୍ରେଟାରୀ ଟିକେ ଶୀଘ୍ର ଆସନ୍ତୁ।
ଏବଂ କେବଳ ନବରଙ୍ଗପୁର ଜିଲ୍ଲା ନୁହଁ, ଅନ୍ୟାନ୍ୟ ଜିଲ୍ଲାର କଳାକାର, ଅନ୍ୟାନ୍ୟ ରାଜ୍ୟର କଳାକାରମାନେ ମଧ୍ୟ ଏଥିରେ ସାମିଲ ହେବେ।
ମା ମଙ୍ଗଳା ଏସ୍ଏଚଜି ଅମଲିଜୋର, ମା କାଳିକା ଏସ୍ଏଚଜି କାଠୁଆ। ପ୍ରେସିଡେଣ୍ଟ ସେକ୍ରେଟାରୀ ଆପଣ ଆସି 5 ଲକ୍ଷ ଟଙ୍କା ଲୋନ୍ ପ୍ରଦାନ କରନ୍ତୁ ମାନେ ଇଣ୍ଟରେଷ୍ଟ ଫ୍ରି ଲୋନ୍।
ଏଭଳି ଏକ କାର୍ଯ୍ୟକ୍ରମ ଏଇ ଯେଉଁ ଚନ୍ଦନେଶ୍ୱର ମଣ୍ଡେଇ ଆରମ୍ଭ ହେଇଛି, ତେଣୁ ଏହାର ପର୍ଯ୍ୟଟନର ବିକାଶ ସହିତ ଏ ଅଞ୍ଚଳର କଳା ସଂସ୍କୃତି ବିକାଶ ସହିତ ଜିଲ୍ଲାର ସାମଗ୍ରିକ କେମିତି ବିକାଶ ହେଇପାରିବ, ସେ ଉପରେ ଏହି ମଣ୍ଡେଇ ମାଧ୍ୟମରେ ଲୋକ ସଚେତନତା କାର୍ଯ୍ୟକ୍ରମ ଚାଲିଛି। ମୁଁ ଆଶା କରିବି, ଆଗାମୀ ଦିନରେ ନିଶ୍ଚିତ ଭାବରେ ଜନସାଧାରଣ ବହୁତ ସଂଖ୍ୟାରେ ଏଥିରେ ଯୋଗଦାନ କରିବେ।
ଝରିଗାଁରୁ ଲକ୍ଷ୍ମୀକାନ୍ତ ପାଣ୍ଡେଙ୍କ ରିପୋର୍ଟ, କାମେପ ଟିଭି।